ହ୍ୟାଲୋ, ଆପଣ ଯେତିକି କହିଥିଲେ ସବୁ ପିସ୍ ପିସ୍ କରିକି ବାନ୍ଧି ଦେଇଛି। ଆପଣ ଯାହା ଚାହିଁଥିଲେ ତାହା ମୁଁ ରେଡ଼ି କରି ରଖିଛି। ପ୍ରଥମ ଖାସିର ଆଗ ଫରିଆ, କଚଟି, ସିନା, କଲିଜା। ହଁ, 3 କିଲୋ ବନ୍ଧା ହେଇଯାଇଛି। ଅର୍ଡ଼ର ଜିନିଷ ଗୁଡ଼ା ମୁଁ ଆଗେ କରିଦେଇଛି। ଆପଣ ଆସନ୍ତୁ, ଆଜି ପୁରା ଫ୍ରେଶ୍ ଜିନିଷ। ଛାଡ଼ଖାଇରେ ମୁଁ ବାରିପଦାରୁ ମଟନ୍ ମଗେଇଛି। ହଁ, ବାରିପଦାରୁ ଛେଳି ଆସିଲା। ମୁଁ ସେଇଥିପାଇଁ କିଲୋ ପିଛା ଆଉ 100 ଟଙ୍କା ଲେଖାଁ ଅଧିକା ନେଇଛି। କିନ୍ତୁ ଖାଇବେ, ଆଙ୍ଗୁଠି ଚାଟୁଥିବେ। ଆପଣ ଜାଣିପାରିବେନି ମଟନ୍ କେଉଁଟା, ଆଙ୍ଗୁଠି କେଉଁଟା, ଏତେ ଟେଷ୍ଟ। ଘରୁ ପଠେଇଦେବି? ହଁ, ମୁଁ ପଠେଇଦେବି। ଆସିବେ? ହଁ, ଆସନ୍ତୁ। ଯାହା ହଉ ଚାଲିଗଲା। ଆଉ ବର୍ତ୍ତମାନ ଯେତିକି ଜିନିଷ ରହିଲା ମୋର 11ଟା ଭିତରେ ସରିଯିବ। ଆଉ ଏଇଟା ମଙ୍ଗଳବାରିଆ ପଡ଼ିଗଲା ବୋଲିକିରି ଅସୁବିଧା ନା, ନହେଲେ ଏତେବେଳକୁ ସରନ୍ତାନି। ତ ଧିଏକରେ କେଉଁଦିନ ପରିବା ଦୋକାନ କରିଥିଲୁ? ବାଦୁକୁ ଛଅ ପୁଅ ବେୟାକୁ ଆସିକି ଏଠି ଦିଟା କୋବି।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ହଁ, ସଚିନ୍ଦ୍ର କହୁଥିଲି, ପରିବା ଦୋକାନୀ। ଆଜ୍ଞା, କେତେ କୋବି ବସ୍ତାଏ ଆଉ ବାଇଗଣ, ଟମାଟୋ, ଜହ୍ନି, ଭେଣ୍ଡି।
ସୁଦି ଘର ବୋଧେ।
ଆଜ୍ଞା, ସବୁ ପ୍ୟାକ୍ କରିକି ଲୋଡ଼ କରିଦେବି ଆଜ୍ଞା। ହଁ, ପିଲା ପଠେଇଦେବେ, ମୁଁ ତା ହାତରେ ପଠେଇଦେବି ଆଉ। ଆଜ୍ଞା।
ଛାଡ଼ଖାଇରେ ଏଗୁଡ଼ା କିଏ ଖାଉଛି କହନି?
ହଉ।
କିଏ ଖାଉଛି?
ଦେଖ,
ଯିଏ ଯାହା ପାଖରେ ପଇସା ନାହିଁ ସେ ଦରକାର ପଡ଼ିଲେ ଦୁଇଟା ଚୁନା ମାଛ ନେଇକିରି ଘାଣ୍ଟ କରିଦେଉଛି। ଯାହା ପାଖରେ ପଇସା ନାହିଁ କିଛି ନହେଲେ ସେ ପୁଟି ନେଇଯାଉଛି। ଗୋଟେ ଲୋକ ଆସିଲା, ଖାଲି କହିଲା ମୋର ଗୋଡ଼ ଖୁରା ଦରକାର, ତାକୁ ଘଡ଼ଘଡ଼ କରିକି ଝୋଳ କରିକି ପିଇଦେବ। ଆଉ ତୁ ପରିବା କ'ଣ ମୁଁ ନ ଜାଣିପାରୁଛି?
ତମେ ବୋଧେ କିଛି ଜାଣିପାରୁନ। କାର୍ତ୍ତିକ ମାସଟା ସରିଲା, ମୁଁ ଭାବିଲି ଆମର ବେପାର କମ ହେଇଯିବ। ବେପାର ବର୍ତ୍ତମାନ ଜୋର ହେଲା।
ଏବେ
ପଡ଼ିଛି ବାର କ'ଣ ଛାଡ଼ଖାଇରେ ବାର କ'ଣ ପଡ଼ିଛି?
ମଙ୍ଗଳବାର ସେ
ମଙ୍ଗଳବାର ଘରେ ପଶିବନି ଆଇଁଷ, ସବୁ ପରିବାରେ ମାଡ଼ ଆଜି।
କେତେଟା ମାଇପେ ମଙ୍ଗଳବାର ଖାଇବେନି? ଛାଡ଼ଖାଇଟା ଛାଡ଼ଖାଇ ନା ନାହିଁ? କିଛି ଲୋକ ବି ମଙ୍ଗଳବାର ଖାଉନଥିଲେ। ସିଏ ଗୋଟେ କାଲି ମୋତେ ଗୋଟେ ଲୋକ କହୁଛି ଯେ ଭାଇ ମୁଁ ମଙ୍ଗଳବାର ଖାଉନଥିଲି, କିନ୍ତୁ ଯେହେତୁ ଛାଡ଼ଖାଇ ପଡ଼ିଲା ଏ ମଙ୍ଗଳବାରଟା ମୁଁ ଭୁଲିଯିବି ମଙ୍ଗଳବାର ବୋଲି, ତାକୁ ବୁଧବାର ବୋଲି ସେ ଭାବିଦେଲା, ଭାବିକିରି ଖାଇଲା।
ତାହେଲେ ଦେଖ, ଦେଖ ଆଜି କାହାର କ'ଣ ହଉଛି ଆଉ।
ଛାଡ଼ ଖାଇକି ଲୋକ ଗୁରୁ ଛାଡ଼ଖାଇ ମାସ ସାରା ଲୋକ ଖାଇବା ଛାଡ଼ି ଦେଇଥିଲେ। ହଠାତ୍ ଯେତେବେଳେ ଛାଡ଼ଖାଇ ପଡ଼ିଛି, ସେ ଯେଉଁ ବାର ପଡ଼ୁ, ଯଦି ସଂକ୍ରାନ୍ତିରେ ପଡ଼ିଥାନ୍ତା ବି ଲୋକ କୁଟି ଦେଇଥାନ୍ତେ। ଚାରିଟା ଛେଳି ବିକି ସାରିଲେଣି ସକାଳୁ। କ'ଣ ଭାବୁଛୁ?
ଚାରିଟା ଛେଳି ବିକି ସାରିଲେ।
ହଁ, 6 ଟ୍ରେ ମାଛ ସରିଗଲାଣି। ହେଇ କରାଣ୍ଡି ମାଛ ସେ ଧରା ହେଇଥିଲା 4 ଦିନ ତଳେ, ତାକୁ ବି ଲୋକ ଭୋଇ ନେଇଗଲେ 260 ଟଙ୍କା ଲେଖା।
ଓ ବାଇଗଣ, କଖାରୁ, କାକୁଡ଼ି, ଜହ୍ନି, ହଁ, ସିନା, ମୂଳ, ମୂଳ, କନ୍ଦ ମୂଳ।
ଫରିଆ ଆଗ ଫରିଆ, ଆଗ ଫରିଆ, ସିନା ସିନା, କଲିଜା କଲିଜା। ଏ କ'ଣ ସେମିତି ହଉଛି?
କ'ଣ କାଇଁ କଣ ମୁଁ ପରିବା ଡାକୁଛି ଲୋକମାନଙ୍କୁ ହେଇଥିବ।
ଏଇଟା ଝାଡ଼ୁ କରିଦିଅ। ନିଅନ୍ତୁ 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 ନିଅନ୍ତୁ, ବଢ଼ିଆ
ଆଜ୍ଞା, ପରିବା ଆଜି ଅଧା ରେଟ୍, ଅଧା ରେଟ୍। ମଙ୍ଗଳବାର ଘରେ ଆଇଁଷ ପଶିବନି, ତାଜା ପରିବା ନିଅନ୍ତୁ, ତାଜା ପରିବା।
ଆଜ୍ଞା। ବର୍ଷକୁ ଥରେ ଛାଡ଼ଖାଇ, ଯାହା ପାରୁଛନ୍ତି ଯାଆନ୍ତୁ ଖାଇ।
ମଙ୍ଗଳବାର ପଡ଼ିଛି, ସବୁ ସାଧାରେ ଚଳେଇବେ ଆଜି।
ନେଇପାରୁନାହାନ୍ତି ଯଦି ମଟନ, ମନ ନକରି ଦୁଃଖ, ନିଅନ୍ତୁ ଚୁନା ମାଛ, ଅଛି ଏଠି ହୋଇ ଘନ ଘନ।
ଜମା
ଆସନ୍ତୁ ଆସନ୍ତୁ, ନିଅନ୍ତୁ ନିଅନ୍ତୁ, ଖାଆନ୍ତୁ ଖାଆନ୍ତୁ।
ଆଲୋ ମଉସା, ଆଜି ଛାଡ଼ଖାଇ ମୁଁ ଯିବି ହାଡ଼ ଖାଇ।
ଏଇ ଗରାଖ ଆସିଲା, ହେଇଗଲା।
ଆଜି ଛାଡ଼ଖାଇ, ଆଜି ଛାଡ଼ଖାଇ ମୁଁ ଯିବି ହାଡ଼ ଖାଇ।
ଭାଇ କ'ଣ ମଟନ ନେବେ ନା ମାଛ ନେବେ?
ଆଜି ଛାଡ଼ ଖାଇ।
କ'ଣ ନେବେ କ'ଣ?
ଭାତରେ ଝୋଳ ମୁଁ ଦେବି ମିଶେଇ, ଗୋଟା ପ୍ୟାକ ପି ଭାତ
ଦେବି ଉଡ଼େଇ ଆଜି ଛାଡ଼ଖାଇ।
ଉଡ଼େଇ ନ ଖାଇ ମୁଁ ଯିବି ହାଡ଼ ଖାଇ।
ଯାହା ହଉ, ଦେଖିଲ, ଆଇଁଷ ଆଇଟମ କହିଲା ନା କୋବି କଥା କହିଲା ନା ମୂଳା କଥା।
ସକାଳୁଟାରୁ ଇଏ ହେଇଯିବା,
ଭାଇ
ଭାଇ ନମସ୍କାର।
ନମସ୍କାର ନମସ୍କାର।
ଜାଣିପାରୁନ ବୋଧେ କିଛି।
ଏଇ ଗୋଟା ଲୋକ କୋବି ବିକୁଛି,
ହଁ, କାଇଁ
ଏ ଚିକେନ କେତେ?
ସେ ଚିକେନ
ଚିକେନ ସେପଟା ଚିକେନ, ଏପଟା ପରିବା ଦୋକାନ।
ଏପଟ
ଶଳା ପ୍ରବଳ ପିଇଛି ଆଉ କୋବି
ଇଏ ଚିକେନ।
ଚିକେନ ସେକେଣ୍ଡ ସେଇଟା ଏକଦମ କଦର୍ଯ୍ୟ ଚିକେନ।
ନା ସେ ଆଉ କ'ଣ ସେଇଟା କୁକୁଡ଼ା ଭଳିଆ ଦେଖାଯାଉଛି? ଏପଟରେ ପରା ଏଇ ସବୁ ଆଇଁଷ ଆଇଟମ ସବୁ ଗଦା।
ହଁ,
ଏଇ କାଲିଠୁ ଆଣିକି ରଖିଛି ବାସି।
ର ଆରେ କାଶୀ, କ'ଣ ତ ଖବର?
କାଶୀ
ଏ ମାଛ କ'ଣ କରୁଛୁ?
ମାଛ ସାଙ୍ଗରେ କଥାବାର୍ତ୍ତା।
ଚିକେନ। ହ୍ୟାଲୋ, ଆଜି ଛାଡ଼ଖାଇ ମୁଁ ଯିବି ହାଡ଼ ଖାଇ।
କ'ଣ କାହିଁ ଦୁର୍ଗନ୍ଧ ହଉଛି? ଓ
ଭାଇ, ଆଜି ଛାଡ଼ଖାଇ।
ହଁ,
ପ୍ରାୟ କାର୍ତ୍ତିକ ମାସଟା ଚାଲିଗଲା, ଘରେ ଟିକେ ଆମିଷ ପଶି ପାଇଲା ନାହିଁ।
ଦେଖିଲୁ।
କାଲି ହବ, କାଲି ବୁଧବାର, କାଲି ହବ।
ଭାଇ, ମୁଁ ଖାଏ ନା, ମୁଁ ପିଲାବେଳେ ମୋର ନୁଚେଇକି ଅଣ୍ଡା ଗୋଟେ ଆଣି ବାଡ଼େଇ ଖାଏ।
ଖାଇ। ଆଚ୍ଛା, ବହୁତ ବଢ଼ିଆ। ଏବେ କ'ଣ ନେବୁ କହ? ଦେଖ, ଆଜି ଟିକେ ରେଟ୍ ଅଛି, ତଥାପି ମୁଁ ତମ ଛାଡ଼ୁ କାହିଁ ଯାଉଛୁ ମ?
ଦେ ଚିକେନ ପ୍ୟାକ୍ କର। ଆଉ ଆମେ ଏପଟଟା କୋଉ ଦୋକାନ
ଆଉ ତ ଆଇଁଷ ନେବ ଛାଡ଼ଖାଇ। ଏଇଟା ହେଉଛି ଲୁଗା ଦୋକାନ, ସେଇଟା ହେଉଛି ଝୋଟ କଳ। ଘଣ୍ଟାଏ ହେଲାଣି ଦେଖୁଛୁ ଏଠି ଛେଳି ମାଂସ ବିକ୍ରି ହେଉଛି, ମାଛ ବିକ୍ରି ହେଉଛି, କୁକୁଡ଼ା ବିକ୍ରି ହେଉଛି, କିଛି ତୋତେ ଜଣାପଡ଼ୁନି ଏ କୋଉ ଦୋକାନ।
ଆଜ୍ଞା? ଏଇଟା ତାହେଲେ ଫାଇନାଲ ଚିକେନ ଦୋକାନ।
ଫାଇନାଲ।
ଆଜି ଛାଡ଼ଖାଇ ମୁଁ ଯିବି ହାଡ଼ ଖାଇ, ଭାତରେ ମଟନ ଝୋଳ ଦେବି ଗୋଳେଇ, ୱାନ ପ୍ୟାକ ପି ଭାତ ଦେବି ଦବେଇ।
ଆଚ୍ଛା।
ଗ୍ୟାସ୍ ଫ୍ୟାସ୍ ନେଇ ଆସିଲୁନି, ଏଇଠି କିଣି କରିଦେଇଥାନ୍ତ।
କାହିଁ ଗରାଖକୁ ଡିଷ୍ଟର୍ବ କରୁଛୁ କିରେ?
ହଁ, ଡିଷ୍ଟର୍ବ। ମଙ୍ଗଳବାର ବୋଲି କିଛି ଜାଣିପାରୁନାହାନ୍ତି।
ସିଏ ଏ ତୋର କୋଉ ଦୋକାନ?
ମୋର ପରିବା ଦୋକାନ, ତଟକା ପରିବା।
ପରିବା, ଆଳୁ, ବାଇଗଣ, ଭେଣ୍ଡି, ବିଲାତି, ଇଏ ପରିବା କଲେଣି ରାଜନୀତି। ଏ କାଶିଆ, ଚିକେନ ସାଙ୍ଗକୁ ମାଛ କାତି, ମାଛ ବେଗେ ଛଡ଼ା ଚାଞ୍ଛିକି କାତି।
ଆଁ? କାହିଁ ଏମିତି ହଉଛୁ?
ମଣିଆ, ମତେ ଫାଇନାଲ କରେ କହ, କଣ କଣ ବିକୁଛୁ?
ହେ ମଣିଆ କାଶିଆ। କ'ଣ କ'ଣ ବିକୁଛୁ ଦେଖ, ମୋ ପାଖରେ ଚୁନା ମାଛ, ବଡ଼ ମାଛ, ଚୁଙ୍ଗୁଡ଼ି ମାଛ, କଙ୍କଡ଼ା।
ମାଛ ଫିସ୍ ତ, ମାଛ ଫିସ୍ ତ।
ଇଂଲିଶ ଗାଜୁଛି ପକେଇ। ଚୁପ୍। ମୁଁ କ'ଣ ଏଇଠି ପାଠ ପଢ଼ିବାକୁ ତୋତେ ଡାକିଛି? ତୁ କହିଲୁ କ'ଣ କ'ଣ ବିକୁଛି। ମାଛ ବିକୁଛି, ମାଂସ ବିକୁଛି, କୁକୁଡ଼ା ମାଂସ, ଛେଳି ମାଂସ, ବତକ ମାଂସ ବି ଅଛି।
ଆସ ଆସ, ଇଆଡ଼େ ଆସ, ମୋ ସିଆଡ଼େ କାହିଁକି ଶୁଣୁଛ?
ଇଏ ଚିକେନ କେତେ?
ଆରେ ଭାଇ, ଏଟା ଚିକେନ ନୁହଁ, ଏଟା ହେଲା କଖାରୁ।
ଓ ସରି, ପମ୍ପକିନ୍, ପମ୍ପକିନ୍,
ହଁ।
ଇଂଲିଶ ଆଉ।
ପମ୍ପକିନ୍।
ଆଚ୍ଛା, ତମେ କ'ଣ ପମ୍ପକିନ୍ ଆଡ଼କୁ କାହିଁ ଯାଉଛ? ତମେ ଆଇଁଷ ନେବ। ଆଚ୍ଛା, ତମ ଘରେ କିଏ କିଏ ଅଛନ୍ତି?
ଘରେ
ଗଲା ତାଙ୍କ ଇଏ ନହେଲେ ଇତିହାସ ଖୋଜୁନ, ତାଙ୍କ ଘରେ କିଏ କିଏ ଅଛନ୍ତି।
ଆରେ କେତେ ଜଣ ଅଛନ୍ତି, କେତେ ଜଣ ଆଇଁଷ ଖାଉଛନ୍ତି ମୁଁ ବୁଝିଲେ ସେଇ ଅନୁସାରେ ଦେବି ନା।
ଶୁଣନ୍ତୁ, ଘରେ ପିତାମହ,
ହଁ, ବାପା।
ପିତାମହ ବା ଜେଜ, ତାକୁ ପିତାମହ।
ଏ ହେଲା ସେଇ ବାପା ତ। ଓ ପିତାମହ, ପୁଣି ପିତା ଥିବେ।
ହଁ, ପିତାଶ୍ରୀ,
ହଁ,
ମାତା, ମାତାମହ ଠସ ହେଇଜନ,
ମାତାମହ ନାହାନ୍ତି? ଆଚ୍ଛା, ବାପା, ବୋଉ, ଜେଜେ ବାପା।
ଜେଜେ ବାପା, ବାପା, ବୋଉ,
ହଁ ହଁ, କହିଲୁ ବା କେଇଥର କହିବୁ? ସିଏ ସବୁ ଆଇଁଷ ପାଟି ତ।
ମୁଁ,
ହଁ, ତୋ ସ୍ତ୍ରୀ?
My wife,
ହେ ହେଲା ଆଉ ସ୍ତ୍ରୀ।
brother, four brother, ଚାର ଭାଇ,
ଚାରି ଭାଇ, ତାହେଲେ ଆଙ୍କୁ 4 କିଲୋ ଉପରେ ଦେବାକୁ ପଡ଼ିବ।
ଗୋଟେ ଭଉଣୀ,
ଆଚ୍ଛା, ସେ ସବୁ ଆଇଁଷ ଖାଉଛନ୍ତି ତ?
ଆଚ୍ଛା, ଭଉଣୀର ପୁଅ, ଆଚ୍ଛା, ତା ସ୍ୱାମୀ।
ତାଙ୍କ ସ୍ୱାମୀ ସିଏ କ'ଣ ଏଠି ଘର ଜୋଇଁ ରହୁଛି?
ଆରେ ଏମାନେ କେହି ଖାଇବେନି ଆମିଷ, ମୁଁ ଏକା ଖାଇବି, ସେଇ ହିସାବଟା ଦେବୁ।
ଏ ଆଉ ଚିଠା ଲମ୍ବଉଛୁ ଏମୁଣ୍ଡରୁ ସେମୁଣ୍ଡ। ମୁଁ ଭାବିଲି ଗୋଟେ ଦିକିଲିଆ ଜରି ଉଠେଇବି ବୋଲିକି। ଆଉ ଏକୁଟିଆ ଖାଇବୁ ଯଦି ତାହେଲେ ଗୋଟେ କାମ କର, ସେପଟୁ ପଳା, ଗୋଟେ ପୁଟି ପଡ଼ିଛି, ତାକୁ ପୋଡ଼ି ଖାଇଦେଇ ପଳା।
କାଇଁ କାଇଁ ଟିକେ ପରିବା ଟିକେ ନେଇଗଲେ ଡାଲମା କରିକି ଖାଇଲେ କେଡ଼େ କଥା।
ଆଉ ଭାଇ ମୋ କଥା ଶୁଣ, ତମର ସିନା ଆଜି ମଙ୍ଗଳବାର ବୋଲି ସେ ଖାଇବେନି, ତମେ ଦେଖିଲେ ନେଇକିରି କଷିକି ରଖିଦେଲେ କାଲି ବୁଧବାର ଆଉ ହାଟକୁ ଆସିବାକୁ ପଡ଼ିବନି। ତମର ଯେତେ ଅଛନ୍ତି ବାପା, ଜେଜେବାପା, ଭେଣେଇ, ଭଉଣୀ, ତମ ସ୍ତ୍ରୀ ସମସ୍ତେ ଖାଇବ, ହେଲା?
ଏ ଭାଇ, ଏ ଭାଇ,
ଭାଇ
ଆଜ୍ଞା ନମସ୍କାର।
ଏଇ ମୋ କଷ୍ଟମରଟାକୁ କାହିଁକି
ଆଜ୍ଞା,
ଭାଇ ସାଡ଼ୁ କାହିଁ ଯାଉଛ?
ଆପଣ ବିଗାଡ଼ୁଛନ୍ତି ଆଗରେ? ସେ ମୋରି ପାଖକୁ ଆସିବାକୁ ଚାହୁଁଛି, ଆପଣ ବାଟରେ ରଖୁଛନ୍ତି।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ହଁ, ନମସ୍କାର, ଆସ ଆସ ଆସ।
ଆଜ୍ଞା ନମସ୍କାର।
ପୁରା ଆଜି କାଟିଦେବି, ଅଧା ରେଟ୍ରେ ଦେବି।
ହେଇ, ତମକୁ କାଟିଦବ କହୁଛି, ତମେ ଯାଉଛ ସେଠି।
ହେଇ, ଆରେ ପରିବା ରେଟ୍ କମେଇଦେବି ମ,
ଆରେ ଭାଇ, ଆଜି ଛାଡ଼ଖାଇ, ଆଜି ଛାଡ଼ଖାଇ, ମୁଁ ଯିବି ହାଡ଼ ଖାଇ।
କାହିଁ ନାଚୁଛୁ?
ଆସନ୍ତୁ ଆସନ୍ତୁ, ପରିବା ଲାଗିଲା ଶସ୍ତା, ପରିବା ଲାଗିଲା ଶସ୍ତା, ତଟକା ପରିବା ଖାଆନ୍ତୁ ଆଜ୍ଞା।
ଘଣ୍ଟାଏ ହେଲାଣି ହାଡ଼ ଖାଇ ହାଡ଼ ଖାଇ ହଉଛୁ।
କୋବି 30 ଟଙ୍କା ଆଜ୍ଞା। ଏ କୋବି ଖାଇଲେ ପୁରା ଚୁଟି ସିଲ୍କି ସିଲ୍କି ହେଇଯିବ।
ନାଙ୍ଗା ମାଲ,
I tomato, tomato ଶସ୍ତା ଅଛି, 20 ଟଙ୍କା କରିଦେବି ଆଜ୍ଞା। ହେଲା, ଟମାଟୋ ତ ଖାଇଲେ ଗାଲି ନାଲି ଆଉ ଖାଲି ଗାଜର।
କାହିଁ ବାଜେ କଥା ଗୁଡ଼ା କହୁଛୁ?
କଣ ଗାଲ ନାଲି ହେଇନି ଟମାଟୋ ଖାଇକି?
ଟମାଟର ଖାଇକିରି କୋଉଠି କା ଗାଲ ନାଲି ପଇଲାଣି? ଆରେ ଜିନିଷ ନବ ଯଦି ଏପଟରୁ ନିଅ, ଛାଡ଼ଖାଇରେ ଗୋଟେ ଜିନିଷ।
ସେ ବେକାରିଆ କଥାବାର୍ତ୍ତା କାହିଁ କରୁଛୁ?
ଏ ବେକାର କଥାବାର୍ତ୍ତା କହୁନା।
ବେକାରିଆ କଥାବାର୍ତ୍ତା, ସିଏ ତ ପରିବା ପାଇଁ ଆସୁଛନ୍ତି।
ଏ ଜିନିଷ ନେବେ ଯଦି ଆପଣ ନିଅନ୍ତୁ ଏପଟରୁ ଆସିକିରି। ମ୍ୟାଡ଼ାମ, ବଢ଼ିଆ ଜିନିଷ, ଆପଣ ଆସନ୍ତୁ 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 ଆସନ୍ତୁ
ତୋ କଷ୍ଟମରକୁ ମୁଁ ବେକାରିଆ।
ଆଜି
ଆଜ୍ଞା।
ଏଇ ମ୍ୟାଡ଼ାମ ଆସନ୍ତୁ, ଆସନ୍ତୁ, ଇଏ ଏପଟକୁ ଆସନ୍ତୁ ମ୍ୟାଡ଼ାମ।
ଛାଡ଼ଖାଇ, ମୁଁ ଯିବି ହାଡ଼
ମ୍ୟାଡ଼ାମ, ମୁଁ ବଢ଼ିଆ ଜିନିଷ ଦେବି।
ଆରେ ସିଏ ପରିବା ପାଇଁ ଆଇଛନ୍ତି।
ଛାଡ଼। ହଇରେ ପୋଡ଼ ମୁହାଁ, ତୁ କଣ ମଙ୍ଗଳବାରରେ ସକାଳୁ ମଦ ପିଇକି ଆସିଛୁ?
ଆଉ କ'ଣ ଚିହ୍ନିଛନ୍ତି?
ଇଏ ବା ମୋ ସ୍ୱାମୀ।
ଏ ଭଗବାନ, ନିଜ
ନାଙ୍ଗା ମାଲ।
ଏ ହେ ଭଗବାନ,
ସ୍ତ୍ରୀକି କହୁଛି ନାଙ୍ଗା ମାଲ।
ମୋ ସ୍ତ୍ରୀ
ଆଉ ସେ କହୁଛି ତମ ସ୍ୱାମୀ କି?
ହଁ, ଇଏ ମୋ ସ୍ୱାମୀ।
କାଇଁ ସନ୍ଦେହ ହଉଛି, ସିଏ କହୁଛି କ'ଣ ନାଙ୍ଗା ମାଲ ତମକୁ।
ସିଏ ପରିବା ପାଇଁ ଆସୁଛନ୍ତି, ଇଏ ଅଟକେଇକି ରଖୁଛନ୍ତି, କଣ କହିବ କହ?
ଆଉ ଇଏ କ'ଣ ଭାଇ ପିଇ ଦେଇଛନ୍ତି ବୋଧେ, ସେ ଜାଣିପାରୁନାହାନ୍ତି। ଶୁଣନ୍ତୁ ମ୍ୟାଡ଼ାମ, ଆପଣ କ'ଣ ନେବେ ମୁଁ ଜାଣିସାରିଲିଣି, ଆପଣଙ୍କ ଘରେ କିଏ କିଏ ଅଛନ୍ତି। ଆସ କୁହନ୍ତୁ, କ'ଣ ମଟନ୍ ଦେଇଦେବି ଦେଖିଲେ?
ମୋର father, mother, four brother and one sister, all are taken mutton.
Mutton. ଆଉ ତାହେଲେ ସମସ୍ତେ ଖାଇବେ।
Yes.
ମ୍ୟାଡ଼ାମ, ଇଏ କ'ଣ?
ତାମାନେ ଇଏ ମୋ ସ୍ତ୍ରୀ ଆଜ୍ଞା, ଇଏ ମୋ ସ୍ତ୍ରୀ
ଏଟା ମାଡ଼ୁଆ ସ୍ୱାମୀଟା ଆଉ,
ଫାଇନାଲ।
ଜଣା ପଡୁଛି ଆଉ।
ମାନେ ପାହାରେ ଖାଇବାରୁ ମନେ ପଡୁଛି।
ମୋ ସ୍ତ୍ରୀ ବାଟ ଘାଟ ସବୁଆଡ଼େ ବାଡ଼ାଏ।
ମ୍ୟାଡ଼ାମ, ଆଉ ଦି ପାହାର ତାକୁ ବାଡ଼େଇଲେ ତା ନିଶା ଛାଡ଼ିଯାଉ। କ'ଣ କ'ଣ ଆଇଁଷ ଜିନିଷ ନେବେ କହିଲେ ମୁଁ ଆପଣଙ୍କୁ ଦେଇଦିଅନ୍ତି।
ହେ, ଆଜି ମଙ୍ଗଳବାର, କିଛି ନାହିଁ, ଆଜି ସବୁ ପରିବା ନିଆ ହବ।
ବାସ୍, ପରିବା ଟିକେ ଖାଇଲେ ଆଜ୍ଞା ଯେମିତି ଫିଟ୍ ରହିବେ।
କ'ଣ କିଏ
ଆରେ ବେକାର ଜିନିଷ।
ଭାଇ, ମଙ୍ଗଳବାର ମାନେ ସଣ୍ଡେ ନା?
ତମ ସ୍ତ୍ରୀର ଟିକେ ଦୋଷ ଅଛି।
ନାଇଁ, ମଙ୍ଗଳବାର ମାନେ ସଣ୍ଡେ ଟି।
ଆଉ ମଙ୍ଗଳବାର ନା ସଣ୍ଡେ, ଗୁରୁବାର ନା ସଣ୍ଡେ।
କୋଉ ସ୍କୁଲରେ ପାଠ ପଢୁଥିଲା କେଜାଣି?
ଏ ତୋ ଚୁପ୍ କର ମାଇ।
ଚୁପ୍ କର।
ଠିକ ଅଛି, ମାଇ ଠିକ ଠିକ।
ମାଇ ପଲ ଆଜି ତ ଛାଡ଼ଖାଇ ଲୋ ମାଇପ, ଆଜି ତ ଛାଡ଼ଖାଇ।
ମ୍ୟାଡ଼ାମ, ଆପଣ ଶିଖିଛନ୍ତି ବୋଧେ, ଗାଉନାହାନ୍ତି, ମିଶିଯାନ୍ତା।
ୱାନ ପ୍ୟାକ ମଦ ପି, ଚିକେନ ମଟନ ଖାଇ, ମୁଁ ନାଚିବି ଥେଇ ଥେଇ।
ଆରେ ବାह!
ମୁଁ ନାଚିବି ଥେଇ ଥେଇ ମାଇ ପଲ।
ମ୍ୟାଡ଼ାମ, ଇଏ କ'ଣ ଗୀତ ଏମିତି ଘରେ ଗାଆନ୍ତି?
ଏ ମଦ ପିଇଲେ ସେ ସେମିତି ହୁଏ।
ମଦ ପିଇବା ନିହାତି ଦରକାର କି ନାହିଁ?
ଆଚ୍ଛା, ନିହାତି। କି ନେଇ ପୁଣି ପ୍ରଶ୍ନ?
जो न पिया मद उसका वंश गध।
ହିନ୍ଦୀରେ କହୁଛି ଆଉ।
ଆଜି ମଙ୍ଗଳବାର ହଉ କି ଯୋଉ ବାର, କ୍ୟାଲେଣ୍ଡରରେ ଲେଖା ହେଇଛି ଛାଡ଼ଖାଇ ମାନେ ମୁଁ ଯିବି ହାଡ଼ ଖାଇ।
ଆରେ
ଆରେ ଏରାକୁ ଧର୍ମ ଛାଡ଼ିଲାଣି ଯାହା ଜଣା ପଡୁଛି।
ଭେରି ଗୁଡ୍, ଭେରି ଗୁଡ୍।
ଆଉ ଆଉ
କାହିଁ ଧର୍ମ ଛାଡ଼ିବ? ଆରେ ସେ ଯୋଉଟା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ଆଜି ଗୋଟେ ଆରେ ଛାଡ଼ଖାଇରେ ଯଦି ଆଇଁଷ ନ ଖାଇବ, ତମକୁ ଧର୍ମ ଛାଡ଼ିଯିବ।
ସିଏ ଛେନାଟା କହୁଛନ୍ତି, ଆପଣ କଣଟା ବୁଝିଲେ? ହଁ, ଆରେ ଘରର ସିଏ ହେଲା ବୋହୂ ଲକ୍ଷ୍ମୀ, ସିଏ ଯୋଉଟା କହିବେ ସିଏ ସେଥିରେ ରାଜି ହବା ଦରକାର ନା ନାଇଁ?
କି ବୋଉ ମ, ତା ସ୍ୱାମୀ ଯାହା କହିବ ସେଇଆ ହବ ନା ଆଉ।
ଆଉ ସେ କଣ
ସ୍ୱାମୀ ତମ ଘରେ ତୋ କଥା ରହୁଛି ନା ତୋ ସ୍ତ୍ରୀ କଥା ରହୁଛି?
କହୁଛୁ?
ଆଁ? ଆଉ ମୋ ଘରେ ମୁଁ ଯାହା କହିବି ସେଇଆ ହବ ନା ଆଉ।
ତାହେଲେ
ଆଉ ଯେତେବେଳେ ଗୋଟେ ସ୍ୱାମୀ, ଆରେ ଜିଅନ୍ତା ଭଗବାନ ହେଲେ ସ୍ୱାମୀ,
ଜଣା ପଡିଯାଉଛୁ। ଆଉ
ହଁ, ମୁଁ ନିଜେ ଭଗବାନ।
ଆଉ ନିଜେ ଭଗବାନ। ଏ ମୋ ଉପରେ କାହିଁ ନଦୀ ହଉଛି ବେ? ତୁ ଯାହା ଉପରେ ଭଗବାନ, ସେ ତତେ ଝାଡୁରେ ବାଡ଼େଇ ସାରିଲାଣି। ତେଣୁ ଏଇଟା ଅନ୍ୟାୟ। ଆପଣ ଗୋଟେ ସ୍ୱାମୀର ମନରେ ଯଦି ଖୁସି ରଖିବାକୁ ଚାହୁଁଛନ୍ତି, ଆପଣ ଦୟାକରି ତାକୁ ଆଜି ଟିକେ ମଟନ।
ଯା ସିଆଡ଼େ।
କଣ ପେଲି ଦଉଛି ମତେ ଇଏ? କଣ ଭାଇ, ତମର ସ୍ତ୍ରୀର ମାନେ କଥାଟା ବୁଝିବାକୁ ରାଜି ନାହାନ୍ତି?
ମୋ କହିବା କଥା, ଝାମ୍ପି, ତୁମେ ଯାଅ।
ହଁ, ଝାମ୍ପି। ଆଉ ମୋର ଗୋଟେ ଛେଳି ନାଁ ଥିଲା ଝାମ୍ପି।
ଆବେ ମୋର ଝାମ୍ପି କୋଉଦିନ ନା ହେଲା କିରେ?
ସରି, କରିସ୍ମା, ତମେ ଯାଅ।
ହଁ, କରିସ୍ମା।
ମୁଁ ତାକୁ ସକାଳେ ଡାକେ ମାଧୁରୀ, ଖରାବେଳେ କରିସ୍ମା,
ହୁଁ ହୁଁ 4ଟା ବେଳେ କରନା।
କରନା, କରିନା, ଆଉ ଠିକ ରାତିକି ନା ସନି ଲିଓନି।
କରିନା। ହଁ, କାଜଲ। ବିଭିନ୍ନ ପ୍ରକାର ରୂପରେ ତାକୁ ଦେଖୁଛି। ଆଉ କଣ, ଗୋଟାଏ ସ୍ତ୍ରୀ ଭେରାଇଟି ନା ଇଏ ଠିକ।
ଶୁଣ, ତୁମେ ଘରକୁ ଯାଅ, ମୁଁ ନେଇକି ଯାଉଛି। ମୁଁ ମନା କରିଥିଲି ସ୍ତ୍ରୀ ଲୋକ ପଦାକୁ ନେଇ ବାହାରେଗା।
ବଢିଆ କଥା ସେ କହୁଛି। ସ୍ତ୍ରୀ ଲୋକଟା ପଦାକୁ କଣ ଅଛି?
ଆଜି ଘରକୁ ଆଇଁଷ ପଶିବନି।
କାହିଁ ପଶିବନି?
କାଇଁ ପଶିବ?
ଇଏ କି କଥା?
କାଇଁ ପଶିବ? ତୁ କଣ କହୁଛୁ ମୋ ସ୍ତ୍ରୀ ଆଗରେ?
କଣ
ମୁଁ ତତେ ସପୋର୍ଟ କରୁଛି।
ପିଛେ ଚଲ।
ହଁ, ଏ ପଡ଼ିଯିବେ, ପିଛେ ଚଲ।
ତୁମକୁ କହୁଛି ଆଜି ଆଇଁଷ ହବ। କିରେ, ବର୍ଷକୁ ଥରେ ଛାଡ଼ଖାଇ, ଆମେ ଟିକେ ଆଇଁଷ ଖାଇବୁନୁ?
ଛାଡ଼ ଖାଇ। ଖାଇବୁନୁ, ପିଇବୁନୁ।
ମାଲ ଟିକେ ପିଇବୁନୁ? ହଁ, ହାଇ ମାଛ।
ଆରେ ଭଲ ବାରରେ ପଡ଼ିଥିଲେ ତମେ କରିଥାନ୍ତା, ଆଜି ବା ମଙ୍ଗଳବାରଟା।
ତୋ ବୋପାର କଣ ଗଲା?
କଣ ମୋ ବୋପାର କଣ ଗଲା?
ମଙ୍ଗଳବାର ତୋ
ମଙ୍ଗଳବାର କଣ?
ମଙ୍ଗଳବାର କଣ ଜାଣିନ? ଆରେ ମଙ୍ଗଳବାର ବଜରଙ୍ଗବାଲିଙ୍କର ବାର, ମଙ୍ଗଳାଙ୍କ ଓଷା।
କଣ?
ମଙ୍ଗଳବାର ଯଦି ଏତେ କଥା, ତାହେଲେ ମଙ୍ଗଳବାର ଛାଡ଼ଖାଇ କେମିତି ପଇଲା ଭାଇ ପଚାର।
ହଁ, ଆରେ ମଙ୍ଗଳବାର ଛାଡ଼ଖାଇ ପଇଲା, ବୁଧବାର ଦିନ ବନେଇବେ ସେମାନେ।
କାହିଁ ବୁଧବାର ବନେଇବେ?
ଆଉ
ଛାଡ଼ଖାଇ ଭାବିଚିନ୍ତି ହିସାବ କରିକିରି ପକା ହେଇଛି ମଙ୍ଗଳବାର। ଏଇ ଦିନଟି ଖାଇଲେ ପରିବାର ପାଇଁ ହିତ, ନିଜ ପାଇଁ ଭଲ, ହେଲା କି?
ଏଇଟା ଲେଖା ହେଇଛି।
ସେଇଥିପାଇଁ।
ଭାଇ, ଭାଇ, ବାଡ଼େଇ ଦଉଛି
ଆଉ କ'ଣ? ହଁ, ତାକୁ ସଫା କରିଦଉନୁ, ଦୋକାନ ଛାଡ଼ି ପଳେଇବ ଏକାଥରେ।
କଣ?
ହଁ, ବାଡ଼ା।
ତମକୁ ନବ ଏଇ ମାଇକିନା।
ହେ,
ଦେଖି ହାତ ଲଗେଇକି ଦେଖିଲୁ, ଦେଖି ଲଗେଇଲୁ।
କଣ କରିବୁ ଭାଇ? ମୋ କଛାଟା ଧରିଦେ।
ହଁ, ମୁଁ ଧରୁଛି।
ହଁ, କଣ କରିବୁ?
ପୋଡା ମୁହଁ, ପୋଡା ମୁହଁ।
କଣ କରିବୁ? ଆଜି ଆଇଁଷ ହବ।
ଏଇଠି ଆସିକି ମୋ ଇଜ୍ଜତ ସାରୁଛୁ।
ଇଜ୍ଜତ ଗଙ୍ଗା କୂଳକୁ ଆସି ବୁଡ଼ ନ ପକେଇ ଚାଲିଯିବି।
ଭାଇ, ଗଙ୍ଗା କାହିଁ?
ଗୋଟେ ଡାଇଲଗ ଆଉ ପରିବା ଯୋଉ ବିକୁଛୁ,
ଓହୋ ହୋ, ହୁଁ,
ହଁ
ତୋ ମୁହଁକୁ ଟିକେ ଲାଜ ମାଇଲାନି?
ବାସ୍, ତୋ ମୁହଁକୁ ଲାଜ ନାହିଁ?
ଇରେ, କାର୍ତ୍ତିକ ମାସ ସାରା ଲୋକଙ୍କଠୁ ତ ଭୂତେଇକି ପଇସା ନେଲ।
ପଇସା ନେଲୁ ଯୋଉ ପରିବା ରେଟ୍
ଯୋଉଟା ଥବ 50 ଟଙ୍କା, ତମେ ନେଲ 80 ଟଙ୍କାରେ
ହଁ,
500।
ଗୋଟେ କଦଳୀ। ଭାଇ,
ଏଟା କ'ଣ କଦଳୀ ନା ଗୋଟେ ଖଣ୍ଡା?
କମଉଛି ଇଏଡ଼ିକି ତା ଦାମ ନେଲା 15 ଟଙ୍କା।
ହଁ, କମା ସେତିକି ବଡ଼ ହେଇଥାଉ। ଆଚ୍ଛା,
ବୋଲା ଆମେ କିଣୁଛୁ ଉଚା ରେଟ୍ରେ, ବିକିବୁନି ଉଚା ରେଟ୍ରେ?
ଏ ୟାରି ଯୋଗୁ ମୋର ଭାଇ ପରିବା ଘୃଣା।
ବଢ଼ିଆ।
ଶୁଖୁଆ ଟିକେ ହେଇଗଲେ ଶୋଇଯିବ। ଏ ଶୁଣ, ମଦୁଆ ତ ଜାଣେ ମଦର ତ ମଜା, ସିଝା ବୁଟ ସଙ୍ଗେ ଶୁଖୁଆର ଭଜା।
ହଁ,
ବାহ, କୋଉ ଭଳିଆ
ଆରେ ଯିଏ ନେଇଛି ତାର ମଜା, ଖାଇଥିଲା 14 ପୁରୁଷରେ ତୋ ଅଜା। ହେ, don't torch ମି।
ଟର୍ଚ ନୁହେଁ, ସେଟା ଟଚ।
ଟର୍ଚ ନୁହେଁ।
ଚୁପ୍, ତୁ ଘରକୁ ଯା। ମନା କରିଛି ସ୍ତ୍ରୀ ଲୋକ ପଦାକୁ ଆସିବେନି।
ଘରକୁ
ମୋର ଗୋଟେ ରୁଲ ଅଛି, ସମ୍ମାନ ଅଛି, ଇଜ୍ଜତ ଅଛି।
Very good, very good.
ତୋ ପରିକା ମଦୁଆ ଥିଲେ ସ୍ତ୍ରୀ ମାନେ ଘରକୁ ବାହାରକୁ ଆସିବେ।
ହଁ, ମଦୁଆ ମୋ ଭଳିଆ ସ୍ୱାମୀ ପାଇବୁ?
ହଉ
ଆବେ ଏ ର, ଆରେ କଥାରେ ଅଛି, ଭାଙ୍ଗୁଆ ମାଇପ ଡ୍ୟାସ୍ ଗଞ୍ଜଡ଼ ମାଇପ ବୁଲାଏ ମୁଣ୍ଡ, ମଦୁଆ ମାଇପ କହେ ଦେଖ ଗର୍ଜିକି ଆସୁଛି ମୋ ଷେଣ୍ଢ।
ଭାଇ, ଆଉ ଏଠି ହଁ,
ଏ ଷେଣ୍ଢ ଗଲେ ମୁଁ
ପ୍ରକୃତରେ ଆଉ ଏ ପଡ଼ିଯିବେ, ପଡ଼ିଯିବେ, ଏମିତି କାହିଁ ହବ?
ଗଳି ପଡ଼ିବୁରେ ଦେଖିକିରି।
ତୋ ପାଡ଼େ କନା।
ମ୍ୟାଡ଼ାମ, ଆପଣ ଗୋଟେ କାମ କରନ୍ତୁ, 2-3 କିଲୋ ଖଣ୍ଡେ ଚିକେନ ମଟନ ନେଇଯାଆନ୍ତୁ, ସେ ଖାଇକି ଟିକେ ଥଣ୍ଡା ହେଇଯାଆନ୍ତୁ।
ଭାଇ, ମାଛ ଅଛି?
ଏ ଧର୍ମ ଛଡା କାମ ଗୁରା
ହଁ,
କାଇଁ ଧର୍ମ କଣ?
କରନି। ଆଜି ଘରକୁ କେବଳ ପରିବା ହିଁ ଯିବ।
କାଇଁ ପରେ ଯିବ? କଣ ପାଇଁ ଯିବ?
ଗୋଟାଏ ଜିଦି ଆଉ।
ଆଜି ମଙ୍ଗଳବାର।
ଛେଳି ତ ଘାସ ଖାଇକି ତାର ମାଂସ ହେଲା, ଛେଳି ଆଇଁଷ କୋଉଠୁ ହେଲା?
ହଁ, ବାସ୍,
ମତେ ତୁମେ ଶଳେ ବୁଝା।
ବଢିଆ ବଢିଆ ବଢିଆ। ତା ମାନେ ଛେଳି ବି ଏକ ପ୍ରକାର ସାଧା, କାରଣ ସେ ଶାଗ ଖାଇକି ଛେଳି ହେଇଛି।
ସାରା ଆଉ କୁକୁଡ଼ା କୋଉଦିନ ଆଇଁଷ ଖାଇଛି? କେତେ ଭଦ୍ର ସିଏ, ସବୁବେଳେ ଚାଉଳ ଖାଇବ, ଏ ଖୁଦ ଖାଇବ, ଘାସ ପତ୍ର ଖାଇବ।
କୁକୁଡ଼ା ପୋକ,
ତାର କୁକୁଡ଼ା କେମିତି ଆଇଁଷ ହେଲା ବୁଝା।
କି ରିସର୍ଚ୍ଚ କିରେ?
କୁକୁଡ଼ାଟା ବରଂ ଆଇଁଷ ହେଇପାରେ, ସେ ବେଳେବେଳେ ପୋକ ଜୋକ ମାଛ କଣ୍ଟା ଖାଇଦଉଛି, କିନ୍ତୁ ଛେଳିଟା ପୁରା ସାଧା।
କାହିଁକି ଏତେ କୁନ୍ଥେଇକି କହୁଛ ଆଇଁଷ ହେଇପାରେ ବୋଲିକି?
ମାଛ ଦେଖ, ସେ କେତେ ନିରୀହ, ବିଚରାଙ୍କର ଗୋଡ଼ଟିଏ ହାତ
କାନ୍ଦିଲା, ମାଛ ପାଇଁ ଯୋଉ ଦୁଃଖ କରୁଛି, ମାନେ ଏଭଳିଆ ଧାର୍ମିକ ଲୋକ।
ପାଣି ଭିତରେ ବୁଡେଇକି ରହୁଛନ୍ତି, ସେ କେତେ କଷ୍ଟ।
ଆଉ ମାଛ ଗୁଡ଼ା ପାଣିରେ ରହୁଛନ୍ତି, ଉପରେ ଦୌଡ଼ା ଦୌଡ଼ି ହେବା କଥା ନୁହଁ।
ଶିଉଳି ଖାଉଛି, ମୋ ଭାତ ଖାଉଛି, ସେ ଶିଉଳି ଖାଉଛି।
ହଁ ହଁ ହଁ
ସିଏ କୋଉଠୁ ଆଇଁଷ ହେଲା ତୁ ମାଇକିନା ବୁଝା।
ହଁ, ଆଜି ଆଣିକି କିଣିବୁ।
ତେଣୁ ଛାଡ଼ଖାଇରେ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ, ଆମେ ଛାଡ଼ଖାଇରେ ଏଗୁଡ଼ାଙ୍କୁ ଯୋଉ ଖାଉଛେ ଇଏ ସବୁ ସାଧା।
ହଁ, ଏସବୁ ସାଧା,
ତେଣୁ ଛାଡ଼ଖାଇରେ ମଟନ ମାଛ ଖାଇଲେ କିଛି ଅସୁବିଧା ନାହିଁ, ସେ ମଙ୍ଗଳବାର ପଡ଼ୁ କି ଗୁରୁବାର ପଡ଼ୁ।
ଅସୁବିଧା ନାହିଁ। ବୁଧବାର ପଡୁ। ହଁ,
ବୁଝିପାଇଲ ପତ୍ନୀ? ଯା ଘରକୁ।
ଘରକୁ ସେ ଆଇଛନ୍ତି ପରିବା ପାଇଁ, ଘରକୁ କଣ ଯିବେ?
ଏ ତୁ କାହିଁ ତା ସ୍ତ୍ରୀ କଟ କହୁଛୁ?
ସେ
ଭାଇ, ଟିକେ ଆଡ଼କୁ ଆଇଲ, ବେଶୀ କଥାବାର୍ତ୍ତା କରୁଛୁ।
କଣ କଣ ବେଶୀ କଥାବାର୍ତ୍ତା କରୁଛୁ?
ତୋର ତ ଏଠି ଦୋକାନ ନଥିଲା, ଦୋକାନଟା ପକେଇ ଦେଇ କଥାବାର୍ତ୍ତା କରୁଛୁ।
କଣ ଦୋକାନ ନଥିଲା? ଏ ମୋର ଦୋକାନ ନଥିଲା ବୋଲି ଏଇଟା କଣ ତମ ନାଁରେ ଲେଖା ହେଇଛି? ମୁଁ ଆସି ମୁଁ କାଇଁ ମ୍ୟାଡ଼ାମ ଏପଟକୁ ଆସିବେ, ସେ ପରିବା ନେବା ପାଇଁ ଆସିଛନ୍ତି।
କ'ଣ ସିଏ ତାର? ମ୍ୟାଡ଼ାମ, ଟିକେ ଏପଟକୁ ଆସିଲେ ଆପଣ। ନାଇଁ, ଆପଣ ଏପଟକୁ ଆସନ୍ତୁ, ଆପଣ ଏପଟକୁ ଆସନ୍ତୁ, ଆପଣ ଏପଟକୁ ଆସିଲେ, ବେଶୀ କଥାବାର୍ତ୍ତା କରୁଛୁ
ନାଇଁ ନାଇଁ, ଆପଣ ଏପଟକୁ ଆସନ୍ତୁ। ନାଇଁ ନାଇଁ, ଆପଣ ଏପଟକୁ ଆସନ୍ତୁ। ହଁ, କହିଲେ କେତେ କେତେ ମୁଁ ଭର୍ତ୍ତି କରିକି ଯିବି?
କିଛି।
ମତେ ଗୋଟେ ବସ୍ତା ଫୁଲ କରିଦବ।
ହଁ, ବସ୍ତାଟେ ଫୁଲ କରିଦେବି।
ଭାଇ, ସିଏ ସାଡ଼େ
ହେଇ,
କିଛି ତାଙ୍କର ଆଉ କିଛି ତ ଆବଶ୍ୟକତା କଷ୍ଟହୀନ ଆଉ ଛାଡ଼।
ଗଲା। ଇଏ ଶଳା ଶୋଇଲା ମାନେ ଆଉ କ'ଣ କିଛି ନେଇ ହବ?
ତୋର ପୁଣି କଣ ହେଲା?
ରୋଷେଇ ସରିଲାଣି?
ହଁ ହଁ, ଖାଇଦିଏ,
ରୋଷେଇ
ସରିଲାଣି ରୋଷେଇ ସରିଲାଣି?
ବଡ଼ା ହେଇଗଲାଣି। ହଁ, ହାତ ଧୋଇକି ଆସ।
ମାମୁଁ ନମସ୍କାର।
ହଁ ହଁ, ମାମୁଁ।
ଓହୋ ଭାଇ, ଏଇ ତମେ ସେତେବେଳୁ ଅଛ?
ନା ନା, ଏ ମୋ କାମ ଏବେ ଆଇଲି।
ଆଚ୍ଛା, କ'ଣ ଫାଇନାଲ କଲ କିଛି?
ଫାଇନାଲ ତୁ ଯାହା କହିବୁ ନା ଆଉ। ଭାଇ, ଯଦି କହିବୁ ମୁଁ ମଟନଟା ବାନ୍ଧି ଯାଇକି ନେଇଯାଏ 2 କିଲିଆ ପ୍ୟାକେଟଟା।
ଦେଲ ଭାଇ ଦେଲ, ମୁଁ ଯାଏ ଘରକୁ ଯାଏ। ଗୋଟା ଛାଡ଼ଖାଇରେ ଟିକେ ଆଇଁଷ ଖାଏ ଦେଲ।
ଠିକ ଅଛି।
ମଟନକୁ ଛୁଇଁଥିବୁ ତୋ ଗୋଡକୁ ବାଡେଇକି ଛୋଟା କରିଦେବି।
ତେଣୁ ମୁଁ ନେବି ତା କଥା ଶୁଣିବାର।
ଘଣ୍ଟାଏ ହେଲାଣି ଗୋଟା ପାଲା।
ହଁ ଭାଇନା, ରେଡି ମାଲ
ହଁ,
ହଁ, ରେଡ଼ି।
ରେଡି ସବୁ ରୁହ।
କ'ଣ ତୁ ଜାଣିଛୁ? ରେଡ଼ି ଆଜ୍ଞା,
ସବୁ କଲିଜା, ପୁଣ୍ଟି, ଚମଡ଼ା ଯାହା ଅଛି ସବୁ ପ୍ୟାକିଂ କରି ଦେଇଦେଇଛ।
ସବୁ ଆପଣଙ୍କ ରୁମ ସହିତ ସବୁ ପ୍ୟାକିଂ ହେଇଛି।
ଅର୍ଡ଼ର ହେଇକି ହେଇଛି, ତାର ଚମଡ଼ା ଟିକେ ଦେଇଥିବ ହେଲା। ହଁ, ହଉ।
ହଉ ଆଜ୍ଞା, ମୁଁ ବାନ୍ଧି ଦେଇଛି ଆପଣଙ୍କର ସକାଳୁ।
ହ୍ୟାଲୋ, ହଁ, କ'ଣ ହେଲା? ନାଇଁ, ଓହୋ, କହିଲନି ଆଗରୁ? ମୁଁ ତାକୁ କହିଥିଲି କଲିଜା ଫଲିଜା ପୁଣ୍ଟି ଫୁଣ୍ଟି ବାନ୍ଧିକି ଏସବୁ ରେଡ଼ି ପ୍ୟାକିଂ କରିସାରିଲେଣି, ତାକୁ ଆଡ଼ଭାନ୍ସ ଦେଇଦେଇଛି। ସେ କ'ଣ ଆଉ କ'ଣ ଦରକାର କି?
ଆଉ କ'ଣ ନେବେ କହୁନାହାନ୍ତି, ଫୋନ୍ ଯଦି କହୁଛନ୍ତି।
ହଁ, ସେ ହେଉଛି ମୂଳା ନବ, ମୂଳା। ଛାଡ଼ ଛାଡ଼ ଭାଇନା, ଆସିଗଲା ତମ ପାଖକୁ ଅର୍ଡ଼ର।
ହଁ ହଁ, ଆସ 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 ଆସ।
ଭାଇ, ଦିଟା ମୂଳା ଏକାଥରେ ବାଟି।
ଏ ଭାଇ, ଏସବୁ କ'ଣ?
ବଢ଼ିଆ ବଢ଼ିଆ ବଢ଼ିଆ।
ଆଉ ମୂଳା ଅଛି ନା ସେ ଖାଇଗଲା ସବୁ ଦିଅ?
ନାଇଁ ନାଇଁ, ଅଛି ଅଛି।
ଦିଅ ମୂଳା, ଫୁଲକୋବି, ଟମାଟୋ ଗୋଟେ ଦେଇଗଲା।
ଭାଇ, ମୁଁ ଏଇ ଯୋଉ ବନ୍ଧାବନ୍ଧି କଲି ସକାଳୁ
ହଁ ହଁ, ଦଉଛି।
ହଁ, ହେଲା, କ୍ୟାନସଲ କରିଦିଅ, କ'ଣ ଅସୁବିଧା?
କ୍ୟାନସଲ।
ନା କ'ଣ
ଗୋଟା ବୋଜନି କରି ତାକୁ ବାନ୍ଧିକିରି ରେଡ଼ି କରି ରଖିବା କେତେ କଷ୍ଟ।
କାରଣ କଣ, ତମେ ମୋତେ ପଇସା ଦବ ନା କ'ଣ?
ମୁଁ ସେ କଥା କହୁନି ମ, ତମେ ଅର୍ଡରଟା କାହିଁ କରୁଥିଲ?
ଆଉ କ'ଣ କଥା? ଅର୍ଡ଼ରଟା ସେ କହିଲେ ବୋଲି ମୁଁ କରିଦେଲି ବା, ମନା କରିଦେଲି।
ବାଜ୍ୟ ଲୋକ କୋଉଠିକାର।
ନିହାତି ବାଧ୍ୟ ଲୋକ ତମେ, ସେ ଚିହ୍ନା ପରିଚୟ।
ପରିବା ପତ୍ର ଏଇଠି ତମେ ପରିବା ଦୋକାନ କରିବାରୁ ଏତେ
ଭାଇନା,
ଭାଇ, ମୁଁ ଆଉ କଣ ଏକୁଟିଆ ତମେ ବଞ୍ଚିବ, ଆମେ ଆଉ ବଞ୍ଚିବୁନି?
ଅସୁବିଧା ହଉଛି।
ଭାଇ ବେଲ ପନିପରିବା ଆମର ସେ ଡେରି ହେଲାଣି, ସେପଟେ ଆସିବେ ଉଦୟ 5-7 ଜଣ ଅଛି।
ହଁ ହଁ ହଁ। କେତେ କେତେ ଜଣ ଲୋକ?
ସାରୁ ଦିଅ, ଫୁଲକୋବି ଗୋଟେ ଦିଅ, ମୂଳା ଗୋଟେ ଦେଇଦିଅ, ଗାଜର ଗୋଟେ, ଟମାଟୋ ଗୋଟେ,
ହଁ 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 ହଁ, ମୂଳା ଗୋଟେ। ହୁଁ, ହଁ, 5-7 ଜଣ ଗୋଟେ ଗୋଟେ କ'ଣ?
ସବୁ ସେଇଲା। ଭାଇ ଶୁଣ ଶୁଣ ଶୁଣୁ, ଛାଡ଼ ଛାଡ଼ ଛାଡ଼, କାହିଁ ଏମିତି ହଉଛ?
ହଁ ହଁ,
ମୁଁ କ'ଣ ପଳଉଛି? ଗୋଟେ ପଇସା ଦଉନି? ତମର ସବୁ ପଇସା ଦେଇଛି ନା ନାଇଁ?
ନାଇଁ ନାଇଁ ନାଇଁ, ଆପଣ ପଇସା ଦିଅନ୍ତୁ, ମୁଁ ଜାଣିଛି।
ଦେଇଛି ତ?
ହଁ, ଏ ହେ ହେ ହେ
ଏଇ ପଇସାଟା ପରେ ପାଇବ।
ଏ ଠକ ଲୋକଟା
ଭଗବାନ, ଆରେ ଏକଦମ ଠକଟା ଯାହା ଜଣା ପଡୁଛି। ଆଉ କ'ଣ ମୁଁ କଣ ଠକ?
ତୁ ବି ଠକ, ନହେଲେ ତୋ ଜିନିଷ କିଣି ସେ ପଟି ମାରି ନେଇଗଲା।
ସରିଗଲା, ଦୋକାନ ପଛପଟେ ପରିଷ୍କାର କରିକି ଆଇଲି।
କ'ଣ
ହେ ଭଗବାନ, ଆଉ ସେଇଟା ଜଣା ପଡ଼ିବନି ଛେଳି ଫେଳି।
ରେ ତୋ ମା ମରୁ, ତୁ ଏଇଠି ପରିସ୍ରା କରୁଛୁ, ଗୋଟା ଛେଳି ମରିକିରି ପଡ଼ିଛୁ କଟା ହେଇକି।
ଆରେ ଭଲ ଖାସଟା କ'ଣ ଫୋପାଡ଼ି ଦେଇଛି?
ଏଟା କଟା ହେଇଛି, ଟଙ୍ଗେଇବି ଏତକ ସଇଲେ।
ସେଇ ପିସ୍ଟା ମୁଁ ନେବି, ମୁଣ୍ଡ ପିସ୍। ଏଇ ମୁଣ୍ଡଟା ନେ, ତାକୁ କଷିବୁ। କଷିଲା ପରେ ମୁଁ
ଅଳ୍ପ ତେଲ ଦେଇକିରି କରିବ ଆଉ, କାରଣ ତା ଦେହରେ ତେଲ ଅଂଶ ଅଛି।
ଅଛି?
ହଁ।
ଆଚ୍ଛା।
ତେଲ ରସୁଣ ବି ଅଛି ତା ମୁଣ୍ଡରେ।
ଓକେ।
ହଁ।
ମୁଁ ତ କୋଳରେ ଶୋଇବି, ମଦ ପିଇବି, ଦେବଦାସ ସିନେମା ଦେଖିବି।
ବାহ, ଏଭଳିଆ ସ୍ୱାମୀ ସ୍ତ୍ରୀ କୋଉଠି ଅଛନ୍ତି?
ଖାଲି ଝାଡୁ ପାହାର।
କାଇଁ ଝାଡୁ ପାହାର? ଘରକୁ ଚାଲ, କଛୁଲି ଉଡ଼ିବ, ପନିକି ଉଡ଼ିବ।
ଭାଇ, ସିଆଡ଼େ ଉଡ଼େଇବୁ, ଏଠି କାହିଁ ଡେଉଁଛୁ?
ସଞ୍ଜୁକୁ ଆସିବ ସଞ୍ଜୟ ବଳ।
ଏ ଭାଇ, ମଟନ ତ କେଜିଏ ବିକ୍ରି ହବାର ନାହିଁ, ଛେଳି ଗୁଡ଼ା ହେଇଠି ପୁଣି ତାର ଆଉ କୋଉଠି ଛେଳି ଆଇଲାଣି।
ହଁ।
जो बकरी लोग बोलने का लेके ले आया।
ଠିକ ଅଛି, ଏଟା ପେମେଣ୍ଟ ହେଇଯିବ ଅନଲାଇନରେ, ଅସୁବିଧା କ'ଣ ଅଛି?
पेमेंट?
ତମ ଆଜିକାଲିକା ବେପାର।
अच्छा, ठीक है।
ହଁ।
1 किलो मटन दे दो।
ଏଇଥିରେ ଅଛି ଚର୍ବି, ଚମଡ଼ା, ମଟନ ନେଇଯା ତମେ।
चमड़ा चाहिए नहीं, मटन चाहिए।
1 କିଲୋ?
1 किलो।
ଆଚ୍ଛା, ଠିକ ଅଛି।
ଭାଇ, ଆଳୁ ପିଆଜ କିଛି ଦରକାର ହବନି?
प्याज आधा किलो दे दो भाई।
ହଁ।
ଭାଇ, ଆ ମୁଣ୍ଡ କେତେ ଆସିବ?
ଖାଲି ମୁଣ୍ଡଟା?
प्याज है?
ହଁ, है ନା।
और इसमें दे दो।
ଏ ଇଏ ଚରୁଥାଉ, ଆକୁ ପରେ କାଟିଆ।
ଭାଇ ନିଅ। ଭାଇ, ପଇସାଟା?
कितना पैसा?
20 ଟଙ୍କା।
20 ଟଙ୍କା, 20 रुपये।
ହଁ, ଶସ୍ତା କରିଦେଇଛି ଆଉ ଏତିକି ପରିବା।
20 ଟଙ୍କାରେ ମୋରଟା ଫଟି ଆଉ।
ହଁ, ଏ।
ଆଉ ସାଢ଼େ ବୁଝିଲ, ଇଏ ବୋଧେ ଆ ଚୁଟି ପଡ଼ିବ।
ଚାଲ, ସେଠୁ ଭିତରକୁ। ଏଟା ବା କଟା ହବ ଏଇ ସଇଲେ।
ଏ ଭାଇ, ଜଗୁନୁ କାହିଁକି? ତୋ ଛେଳି କିଛି ଆସିଲାଣି ପରିବା ଦୋକାନ।
ସିଏ ବୁଲୁ ସେ ପଶୁ ଜନ୍ତୁ, ମୁଁ କ'ଣ ତାକୁ ଜଗିବି? କ'ଣ ବାନ୍ଧିକି ରଖିବି? ସିଏ ତାର କୁଆଡ଼େ ବୁଲିବ, ମୋର କଟା ହେଲା ବେଳକୁ ମୁଁ ଖୋଜିବି।
କାହିଁ ମୋ ପରିବାଟା କାହିଁ କୁଆଡ଼େ ବୁଲୁନାହାନ୍ତି?
ପରିବା ବୁଲିବେ।
ଆଉ ତୁ ଜଗିକି ରଖିବୁ ନା ଆଉ।
ଏ ଖା ସେ ଭାଇ।
ଏ ଚଳିଲାଣି ଏ ହେ।
ପଚା ପଥର ଫଥର ଯାହା ଅଛି ଦିଅ।
ଏ ଭାଇ, ତୁ ଛେଳି ଖାଉଛୁ, ତୁ ଜଗ ଆସିକି।
ସେ ଖାଉ ଖାଉ ଖାଉ।
କଣ ଖାଉ ଖାଉ?
ଖାଇଲେ ଓଜନ ହବ।
ଖାଇଲେ ଓଜନ ହବ।
ଆରେ ଛେଳି
ଆରେ ମୋର ଲସ୍ ହଉଛି, ଓଜନ ହବ ତାର।
ଛେଳିଟା ତ ଖାଉଛି, ତୁ ତ କ'ଣ ମୁଁ କରିବି?
ଖା। ଏଇଥିରୁ ପ୍ରମାଣ ହେଲା ଛେଳିଟା ଭେଜିଟେରିଆନ।
ହଁ, ସିଏ ଶାଗ।
ଶାଗ ସିଏ ଖାଉଛି ଶାଗ।
ତା ମାନେ
ତାହେଲେ କାର୍ତ୍ତିକ ମାସରେ ବି ଖାଇଲେ ଚଳିବ, ଛାଡ଼ଖାଇ ଦିନ ମଙ୍ଗଳବାର ପଡୁ କି ଗୁରୁବାର ଖାଇଲେ ଚଳିବ।
ଭାଇ, ତମେ ଗୋଟେ ପୁରାଣ ଲେଖୁନ।
ହଁ, ଲେଖିବି।
ହଁ, ତମର ଯୋଉ ଆଇଡିଆ, ଏଗୁଡ଼ା ଯଦି ପ୍ରମାଣିତ ହେଇଯିବ, ବହୁତ ଲୋକ ଇଏ କରିବେ।
ଛାଡ଼ଖାଇରେ ସମସ୍ତେ ଯାଅ ଛେଳି ଖାଇ, ମନ ଦୁଃଖ କର ନାହିଁ ଭଉଣୀ ଭାଇ।
ହଁ?
ଏ ସେ ସିରିଏଲ ଆର୍ଟିଷ୍ଟ ଭଳିଆ ମୁହଁ କରିବ।
ଠିକ ଠିକ ଠିକ।
ଟିଭି ଦେଖୁଛି ହିନ୍ଦୀ ସିରିଏଲ, ସେଥିରୁ ଗୋଟେ କ୍ୟାରେକ୍ଟର ଡେଲି ପୁରଉଛି।
ବଢିଆ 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 ବଢିଆ।
ଏଗୁଡ଼ାଙ୍କର କିଛି କାମ ନାହିଁ। ସେଠୁ ଦେଖିଦେଲା, ଚୁଟି ଏମିତି ସିଧା ହୁଏ, ସିଧା କରି ପକେଇଲା। ଲିପଷ୍ଟିକ ଆଗରୁ ନଗଉନଥିଲା।
ଏବେ ସେ ଦେଖିକି ନଗଉଥିବ।
ଆଚ୍ଛା, ମୋ ଗାଡି ପଛରେ ବସିବନି, କହିବ ମୁଁ ପ୍ରେଷ୍ଟିଜ ପଳଉଛି।
ନା। ହଁ, ତମ ସ୍ତ୍ରୀ ନା କିଏ ବା?
ନା, ସିଏ ବସିକି ଯାଉଛି ଅଲଗା ଲୋକଙ୍କ ସାଙ୍ଗରେ।
ତୁ ଶଳା ମଦୁଆଟା, ତୋ ସାଙ୍ଗରେ କେମିତି ଯିବି?
କାହିଁକି, ମୁଁ ଗଲେ ଗୋଟେ କଣ କହିଲ?
ଆଚ୍ଛା, ଆଚ୍ଛା।
ଗୋଟେ ଗାଡିରେ ଡଙ୍କିଲେ ଆସେ।
ହଁ, ବଢିଆ ବଢିଆ ବଢିଆ। ଆଚ୍ଛା, ତମେ ଅନ୍ୟ ସ୍ତ୍ରୀ ଅନ୍ୟ ଲୋକଙ୍କ ଗାଡି ପଛରେ ବସୁଛ?
ତୋର କଣ ଭାଇ?
ଏ ମୁଁ ଥରେ ନେଇ ବୁଲେଇ ଆଣନ୍ତି।
ଏ
କ'ଣ ଅଛି?
ଭଲ କଥାବାର୍ତ୍ତା ଏଠି ସବୁ।
ଆରେ ଯଦି ଜଣେ ସ୍ତ୍ରୀ ଲୋକ ବାହାର ଲୋକ ସ୍ୱାମୀ ମାନଙ୍କ ପଛରେ ବସୁଛି, ମୋ ଗାଡ଼ିରେ ଥରେ ବୁଲିଗଲେ ମୁଁ ଘରେ ବୁଲି ଆସନ୍ତି ନା।
ଦୋଷ ରହୁଛି ଜଣା ପଡୁଛି।
ସେଗୁଡ଼ା ଏତେ ଗପନି ଭାଇ, ମତେ ଦେଖିଲେ ଦେଇଦିଅ।
ବାସ୍।
ପଳାଏ।
ନିଅ।
ଆଚ୍ଛା, ଆକୁ କେତେବେଳେ ହାଣିବ? ମତେ ଏଇଟାକୁ ଦେଇଦଉନ।
ଏଇଟା କ'ଣ ତମେ ଖାଇପାରିବୁ?
ମୁଁ ମଦ 3 କ୍ୱାଟ ଆଣିକି ଆଜି ଗୋଡ଼ ଟିକେ ସିଝେଇଲି। ଗୋଟେ କ୍ୱାଟ ଆସ୍କା ପଟରେ ସିଙ୍ଗଡ଼ା।
ବଢିଆ ବଢିଆ ବଢିଆ। ଆସ୍ତେ ଆସ୍ତେ ଖାଇ ଚାଲିବ 2-4 ମାସ, ଆଉ କ'ଣ।
ଲାଷ୍ଟକୁ ମୁଢି ପୁରେଇ ଦେଇକି ମୋର ବାରିପଦା ମଟନ ମୁଢି କରି ଖାଇବି।
ବଢିଆ ବଢିଆ। ଆଚ୍ଛା, ତାହେଲେ ସ୍ୱାମୀ ସ୍ତ୍ରୀ 2 ଜଣ ଏଇଟାକୁ ନେଇଯାଅ।
କଣ କହୁଛୁ?
ଆଇଁଷ ନାଇଁ, ଆଇଁଷ।
ଆଚ୍ଛା, ଛେଳି।
ଛେଳି କହୁଛି ଆଇଁଷ ଖାଇବ।
ତମେ ଯଦି ଆକୁ ଆଇଁଷ ଦେଇଥିବ ତାହେଲେ ତମ ନାଁରେ ଆଜି କେସ୍ କରିବି।
ମୋ ନାଁରେ?
ମୁଁ ଘରକୁ ଯାଉଛି।
ହଁ।
ଘରକୁ ତୁ ଆଜି ଆସେ, ତତେ ଯଦି ବାନ୍ଧିକି ନ ବାଡ଼େଇଛି।
ଭାଇ, କଣ ଏମିତି ଏଇ କିଭଳିଆ ସ୍ତ୍ରୀ ଲୋକ ସ୍ୱାମୀଟାକୁ ବାଡ଼ଉଛି।
ଆଚ୍ଛା, ଆଉ ଗୋଟେ ପାହାର ମିସ୍ କରିଗଲ ଆଜ୍ଞା। 10 ବାର ବାଡ଼ାଏ, 9ରେ କି 8ରେ ଛିଣ୍ଡେଇ ଦେଲା।
ତ ଶଳା ମାଡୁଆଟା ଆଉ ଇଏ।
ଶୁଣ ଭାଇ, ତୁ ଆମର ପ୍ୟାକିଂ କର, ମୁଁ ହାଣ୍ଡି କଡ଼େଇ ଆଣୁଛି, ଏଇଠି ରୋଷେଇ କରିବି, ଏଇଠି ଖାଇବି।
ହଁ। ହେ, ଏଇଠି
ନବାଟା ଫାଇନାଲ କହିଛି ମାନେ ନେବେ।
ଯେତେ ଯାହା ହଉ, ସ୍ତ୍ରୀଠୁ ମାଡ଼ ଖାଉ, ଯାହା କରୁ, ମଟନଟା କହିଥିଲା ସେ ନେଲା ନା ଆଉ।
ଆବେ, ଯିଏ ମାଇପଠୁ ମାଡ଼ ନ ଖାଇଛି ସେ କି ମଦୁଆ?
ହାଁ?
ମାଡ଼ ଖାଇବୁ ନା ମାଇପଠୁ ଆଉ।
ହଁ, ମଦ ପିଇଲ ନା।
ସ୍ତ୍ରୀଠୁ, ସ୍ତ୍ରୀର ମାଡ଼ କୁଆର ପାଡ଼।
କୁଆର ପାଡ଼।
ମୁଁ ସେଠି ଉଡ଼େଇବି, ତେଣୁ କିଛି ଅସୁବିଧା ନାହିଁ। ଦେ ଭାଇ, ତୁ ପ୍ୟାକିଂ
ହଉ ଭାଇ, ତମେ ଯେତେ ବେହିଆ ହୁଅ ବରଂ ତମ ଜବାବଟା ଅଛି।
ଆଲୋ ମାଉସୀ, ଆଜି ତ ଛାଡ଼ଖାଇ, ମୁଁ ଯିବି ହାଡ଼ ଖାଇ।
ଭାତ ସଙ୍ଗେ ମଟନ ଦେବି ଗୋଳେଇ, ପ୍ୟାକିଂ କରିବେ।
ଭାଇ, ବନ୍ଧା ହେଇଯିବା।
ଝୋଳକୁ ତା ସଙ୍ଗେ ଦେବି ଦବେଇ। ଦିଅ।
ନା।
କେତେ ଇଏ?
2 କିଲୋ 5 ଗ୍ରାମ।
ଏମିତି ଆଉ ଚାରିଟା ପ୍ୟାକିଂ।
ଆଉ ଚାରିଟା?
ନା ବା, 17 ଜଣ ମଦୁଆ ଆଜି ଏକାଠି ହେବୁ।
ତାହେଲେ ଠିକ ଅଛି।
ଆଜି ମଦୁଆଙ୍କର ମହାମିଳନ ହବ ଛାଡ଼ଖାଇରେ। ଆମ ଡିଷ୍ଟ୍ରିକ୍ଟରେ ଯେତେ ମଦନ ସବୁ ଆମେ ଏକଜୁଟ ହବୁ ଚାଖୁଣ୍ଡା ମୂଳେ।
Very good.
ହଁ, ଜାନୁଆରୀ କୋଉନ ହବ?
କାଲି ହବ।
ସବୁବେଳେ ମେ। ମେ।
ଭାଇ, ତମର ଇଏ 3 ପ୍ୟାକେଟ୍ ହେଇଗଲା। 3 କିଲେ, 3 କିଲେ, 6 କିଲୋ, 9 କିଲେ, 7,000, 8,500 ଟଙ୍କା।
ଏଟା ଥାଉ, ଏଟା ରଖିଥା।
ଭାଇ ଶୋଇ ପଇଲା।
ଆଉ କ'ଣ ଅବସ୍ଥା ସିଏ ଅଛି।
ଆ ଛେଳି ତାକୁ ନେଇଗଲେ, ତା ଘରେ ଛାଡ଼ି ଦେଇଛି। ଭାଇ, ଛେଳିଟା ପୁରା ମଣିଷ ଭଳିଆ କାମ କରୁଛି। ଆଉ କ'ଣ ଆଁ? ଆଉ ଆକୁ କାଟିବିନି, ଇଏ ରହିଲା, ନବା ଆଣିବା କରିବ। ଆଉ କ'ଣ, କିଛି ଦିନ ଶିଖେଇ ଦେଲେ ଦୋକାନ ବଜାର ଯିବ ଆଉ।
ଭାଇ।
ହଁ।
ମଟନ କିଲୋଟେ ଦିଅ ମ।
ଆଁ?